ଖବରକୁ ଆସିବା। କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। 30 ତାରିଖ ଯାଏ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ। ଆସନ୍ତା ମାସ 17 ତାରିଖରେ ହେବ ନିର୍ବାଚନ ଏବଂ 19 ତାରିଖରେ ଆସିବ ରେଜଲ୍ଟ। ଏବେ କିଏ ହେବେ କଂଗ୍ରେସ ଅଧ୍ୟକ୍ଷ, ତାକୁ ନେଇ ଆରମ୍ଭ ହୋଇଯାଇଛି କସରତ। କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଶଶି ଥରୁର ରହିଛନ୍ତି। ଉଭୟ ଅଶୋକ ଗେହଲଟ ଏବଂ ଶଶି ଥରୁର ଏହା ମଧ୍ୟରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିସାରିଛନ୍ତି। ଦିଲ୍ଲୀରେ ସୋନିଆଙ୍କୁ ସାକ୍ଷାତ କରିଛନ୍ତି ଗେହଲଟ। ରାହୁଲଙ୍କୁ ମନାଇବାକୁ ପ୍ରୟାସ କରିବେ ବୋଲି କହିବା ସହ ଦଳ ଚାହିଁଲେ ସେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେପଟେ ରାହୁଲ ଭାରତ ଯୋଡ଼ ପଦଯାତ୍ରା ଚଳାଇଛନ୍ତି। ବିଭିନ୍ନ ରାଜ୍ୟରୁ ରାହୁଲଙ୍କ ନେତୃତ୍ୱକୁ ସମର୍ଥନ ମିଳିବାରେ ଲାଗିଛି। ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନିଅନ୍ତୁ ବୋଲି ବର୍ତ୍ତମାନ ସୁଦ୍ଧା 11ଟି ରାଜ୍ୟର ପିସିସି ପ୍ରସ୍ତାବ ପାରିତ କରାଇ ସାରିଲେଣି। ରାଜସ୍ଥାନ, ଛତିଶଗଡ଼, ଗୁଜରାଟ, ତାମିଲନାଡୁ, ବିହାର, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର ପ୍ରସ୍ତାବ ପାରିତ କରାଇଥିବା ବେଳେ ଗୋଆ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ହରିୟାଣାରେ ମଧ୍ୟ ରାହୁଲଙ୍କ ନେତୃତ୍ୱକୁ ସମର୍ଥନ ମିଳିଛି। ତେବେ କୋଚିରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ପଦଯାତ୍ରା କରୁଥିବା ବେଳେ ଏଥିରେ ସାମିଲ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।